କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ପୋଲିସ କବ୍ଜାରେ ତିନି ଜଣିଆ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗ। ମୁମ୍ବାଇରୁ ଆସି ସ୍ଥାନୀୟ ଡକାୟତଙ୍କ ସହାୟତାରେ ବଡ଼ ଧରଣର ଡକାୟତି ଯୋଜନା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମାଡ଼ି ବସିଛି ସାରଙ୍ଗଡ଼ ପୋଲିସ। ସାରଙ୍ଗଡ଼ ଥାନା ସଲାଗୁଡା ଡ୍ୟାମ ନିକଟରେ ଡକାୟତି ଗ୍ୟାଙ୍ଗର ତିନି ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଡକାୟତ ଫେରାର ହୋଇଥିବା ଜି.ଉଦୟଗିରି ଏସଡିପିଓ ବିଜୟ କୁମାର ବିଶି ସୂଚନା ଦେଇଛନ୍ତି।
କାଲି ଆଇସିର ନିର୍ଦ୍ଦେଶ ମତେ ଆମର ଏସ୍ଆଇ କେସି ବେହେରା ଏବଂ ପୋଲିସ ଷ୍ଟାଫ୍ ଆମର ଗତକାଲି ଗୋଟେ ଆମ ପେଟ୍ରୋଲିଂରେ ଥିଲେ ଏବଂ ନାକା ଡ୍ୟୁଟି ମଧ୍ୟ କରାହେଉଥିଲା ଆମର ଏ ସାରଙ୍ଗଡ଼ ଛକରେ। ସେହି ସମୟରେ ରାତି ପ୍ରାୟ 11ଟା 11:30 ହେବ, ହଠାତ୍ ଚେକିଂ କଲାବେଳେ ଗୋଟେ ଆପଣ ବ୍ଲାକ୍ କଲର୍ର ଆମର ଅଲ୍ଟୋ ଗାଡ଼ି ଆମର ଫୁଲବାଣୀ ତରଫରୁ ସାରଙ୍ଗଡ଼ ଦେଇକରି ବାଲିଗୁଡ଼ା ଯିବା କଥା, ତାକୁ କିଛି ଦୂରରେ ଯେଉଁ ଜାଗାରେ ଚେକିଂ ସେଇ ଛକରେ କରୁଥିଲେ 100 ମିଟର ଦୂରରେ ସେଟା ଛିଡ଼ା ହେଇଥିଲା। ଚେକିଂ କରା ଭିତରେ ଦୀର୍ଘ ଘଣ୍ଟେ ଧରି ଯେତେବେଳେ ଛିଡ଼ା ହେଲା, ସସ୍ପେକ୍ଟଲି ଆମର ସବ୍ ଇନ୍ସପେକ୍ଟର ଏବଂ ଆମର ଷ୍ଟାଫ୍ ଯାଇ ତାକୁ ଭେରିଫାଏ କଲେ। ଭେରିଫାଏ କଲା ଭିତରୁ ସେଥିରେ 4 ଜଣ ପିଲା ତା ଭିତରେ ପ୍ରେଜେଣ୍ଟ ଥିଲେ। 4 ଜଣ ଭିତରୁ ଅନ୍ୟ ଜଣେ ମଧ୍ୟ ସାଇଡ଼୍ରେ ଛିଡ଼ା ହେଇଥିଲା। ସେ ତାଙ୍କର ଆମେ ପଚାରିଲା ବେଳକୁ ତାଙ୍କ ନାଁ ମହମ୍ମଦ ଆରିଫ ଅନସାରୀ, ଯାହାର ଘର ସେ କହୁଛି ନେଭି ମୁମ୍ବାଇ ମହାରାଷ୍ଟ୍ର। ଅନ୍ୟ ଜଣେ ଶେଖ ମୁସ୍ତାଫା, ତା ନାଁ ତେହସିଲ ଥାନା ଷ୍ଟେଟ୍ ମହାରାଷ୍ଟ୍ର। ଏବଂ ଆଉ ଜଣେ ରହୁଛି ଶେଖ ମୁସ୍ତାଫା, ତାର ବି ମଧ୍ୟ ଘର ହେଲା ତେହସିଲ ଷ୍ଟେଟ୍ ମହାରାଷ୍ଟ୍ର। ଏବଂ ତା ସହିତ ଆଉ ଗୋଟେ ଆମର ମୁକେଶ ପାଣିଗ୍ରାହୀ ବୋଲି ପିଲା ଥିଲା, ସେ ସ୍ପଟ୍ରୁ ଏଇ କଥାବାର୍ତ୍ତା ସମୟରେ ସେ ଏସ୍କେପ୍ କରିଗଲା। ଏବଂ ଆଉ ଜଣେ ମଧ୍ୟ ପିଲା ଥିଲା, ଟୋଟାଲ୍ 5 ଜଣ ଏମିତି ଥିଲେ। ତାଙ୍କର ଯେତେବେଳେ ଆମେ ସର୍ଚ୍ଚ କଲୁ ତାଙ୍କର ବ୍ଲାକ୍ କଲର୍ ଅଲ୍ଟୋଟାକୁ, ଆମେ ଗୁଡ଼ାଏ ଆର୍ମସ୍ ଏବଂ ସେଥିରେ ଆମେ ରିକଭର କରିଛୁ। ସେଇ ଆର୍ମସ୍ ଭିତରେ ଗୋଟେ ଆପଣଙ୍କର ପିସ୍ତଲ ଅଛି ଏବଂ ଗୋଟେ ଫାୟାର ଗନ୍ ଅଛି ଯେଉଁଟାକି ସେମାନେ ତାଙ୍କ ଗାଡ଼ି ମଧ୍ୟରେ ରଖିଥିଲେ, ଏବଂ ଗୋଟେ ଭୁଜାଲି ଯାହାର ପ୍ରାୟ ପାଖାପାଖି 12 ଇଞ୍ଚ ଖଣ୍ଡେ ଲମ୍ବ ହେବ ସେଟା ମଧ୍ୟ, ଏବଂ ଛୋଟ ଛୋଟ ଚକୁ ଦୁଇଟି, ତା ସହିତ ଗାଡ଼ିର ଚାବି ଏବଂ ଡିଏଲ୍ ତାଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ, ଗୋଟେ ଆରିଫ ଏବଂ ଗୋଟେ ଶେଖ ମୁସ୍ତାଫା ନାଁରେ ମଧ୍ୟ ସେ ଦେଖିଲୁ। ତା ବାବଦ ନେଇକି ଯେତେବେଳେ ଆମେ ପଚାରିଲୁ କୌଣସି ସନ୍ତୋଷଜନକ ଉତ୍ତର ଦେଲେ ନାହିଁ। ତେଣୁ ଆମେ ନିଶ୍ଚିତ ହେଇଗଲୁ ଯେ ଏମାନେ ଆର୍ମସ୍ ସହିତ ଦୀର୍ଘ ଅନ୍ୟ ରାଜ୍ୟର ଯେହେତୁ ଆସିଛନ୍ତି ଏବଂ ଲୋକାଲ ପିଲା ସହିତ ଗୋଟେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଗୋଟେ ସେମାନେ ଡକାୟତି ପାଇଁ ପ୍ରିପାରେସନ୍ କରୁଛନ୍ତି। ଏବଂ ସେମାନଙ୍କର କୌଣସି ଉତ୍ତର ସନ୍ତୋଷଜନକ ହେଲାନି, ବାଧ୍ୟ ହୋଇ ତାଙ୍କୁ ଆମେ ଡିଟେନ୍ କରାଗଲା। ଏବଂ ତାଙ୍କଠାରୁ କେସ୍ ମଧ୍ୟ ଜଣଙ୍କଠାରୁ ଆମେ 1500, ଆଉ ଜଣଙ୍କଠାରୁ ଆମେ 300, ଏଇ ଟାଇପ୍ର ଆମେ ଟୋଟାଲ୍ 1800 ଟଙ୍କା ସିଜର ବି ମଧ୍ୟ ଆମେ କରିଛୁ।
ଡକାୟତି ଗ୍ୟାଙ୍ଗ ଠାରୁ ଏକ କାର, ଦୁଇ ବନ୍ଧୁକ, ଗୋଟିଏ ଭୁଜାଲି, ଦୁଇଟି ଛୁରୀ, ଗୋଟିଏ ଆଇଫୋନ୍ ମୋବାଇଲ ବି ଜବତ ହୋଇଛି। ଗିରଫ ତିନି ଅଭିଯୁକ୍ତ ହେଉଛନ୍ତି ମହାରାଷ୍ଟ୍ରର ମହମ୍ମଦ ଆରିଫ ଅନସାରୀ, ସାବନ ଶାହ, ଶେଖ ମୁସ୍ତାଫା। ତେବେ ତିନି ଆନ୍ତଃରାଜ୍ୟ ଡକାୟତ ମୁମ୍ବାଇରୁ ଆସି କନ୍ଧମାଳରେ କିଛିଦିନ ହେବ ରହିବା ସହ ସ୍ଥାନୀୟ ଡକାୟତଙ୍କ ସହାୟତାରେ ବଡ଼ ଧରଣର ଲୁଟପାଟ ନେଇ ଯୋଜନା ଚଳାଇ ଆସୁଥିବା ବେଳେ ସବୁ ଯୋଜନାକୁ ପଣ୍ଡ କରିଛି ସାରଙ୍ଗଡ଼ ପୋଲିସ। ତେବେ ଫେରାର ଦୁଇ ସ୍ଥାନୀୟ ଡକାୟତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଏହି ଆନ୍ତଃରାଜ୍ୟ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଜି.ଉଦୟଗିରି ଏସଡିପିଓ ବିଜୟ ବିଶି କହିଛନ୍ତି। କିଏ ନୂଆଗାଁର ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।